Hello friends, welcome back to my Trupti Food channel. ଆଜି ମୁଁ ଆପଣଙ୍କୁ ବୁଟ ଡାଲିର ଝାଲ ବଡ଼ା କରି ଦେଖେଇବି। ତା ପାଇଁ ସବୁ ସାମଗ୍ରୀମାନ ରଖିଦେଇଛି। ମୁଁ ଆଗରୁ ବୁଟ ଡାଲିକୁ ବତୁରେଇକି ରଖିଥିଲି, ଗୋଟେ ବାଉଲ୍ ବତୁରେଇକି ରଖିଛି। ତା ସହିତ ମୁଁ କିଛି ଅଦା ନେଇଛି ଆଉ କିଛି ରସୁଣ ନେଇଛି, ତାକୁ ମିକ୍ସ କରିକି ପେଷ୍ଟ ବନେଇବି। ତା ପାଇଁ ଲାଗିବ କଟା ପିଆଜ, କର୍ଣ୍ଣଫ୍ଲୋର୍, ହଳଦୀ, ପିସ୍ ପିସ୍ କରିକି କଞ୍ଚା ଲଙ୍କା ନେଇଛି କାଟିକି, କିଛି ଲୁଣ, ଲାଲ ମିର୍ଚି ପାଉଡ଼ର, ଭୃସୁଙ୍ଗା ପତ୍ର, ଗରମ ମସଲା ଆଉ 1 ପିଞ୍ଚ ଖାଇବା ସୋଡ଼ା ନେଇଛି। ତେବେ ଚାଲନ୍ତୁ ଏବେ ତିଆରିବା। ପ୍ରଥମେ ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ୟାର ପେଷ୍ଟ ବନେଇଦେବା। ମୁଁ ପେଷ୍ଟ କରିଦେଲି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ରଖିଥିଲି, ସେଥିରେ ତାକୁ ପକାଇଦେଲି। ଏଥିରେ ଯାହା ସବୁ ରଖିଥିଲି ତାକୁ ବି ଏଥିରେ ପକାଇଦେବା। ସବୁକୁ ଆମେ ଆଡ଼୍ କରିଦେବା। ତାପରେ କଟା ପିଆଜକୁ ବି ଏଥିରେ ଆଡ଼୍ କରିଦେବା। ତାପରେ 1 ପିଞ୍ଚ ଖାଇବା ସୋଡ଼ା ଆବଶ୍ୟକ ମୁତାବକ ନେବେ। ଏବେ ତାକୁ ଆମେ ମିକ୍ସ କରିଦେବା। ଏହିପରି ଗୋଟିଏ ଗୋଟିଏ ପକାଇ ଚାଲିବେ। ବରା ଛାଣିଲା ବେଳେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ଦେବେ, ନହେଲେ ଉପରଟା ଲାଲ ହେଇଯିବ, ଭିତରଟା କଞ୍ଚା ରହିଯିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ମତାମତ ମୋତେ ଜଣାଇବେ। ଆମର ଏବେ ପୁରା ରେଡ଼ି ହେଇଯାଇଛି। ରହିଲି, ବାଏ।